ହଁ ପ୍ରିୟା, ମୋତେ ଗୋଟେ କଥା ପଚାରିବି, କହିବ?
ଦିଟା ପଚାରୁନ, ଗୋଟେ କାଇଁ ପଚାରୁଛ?
ଶଳା, ତମେ ଏତେ ପତଳା ହବାର ରାଜ କ'ଣ?
ଗଡ୍।
ଗଡ୍ ଗିଫ୍ଟ, ଭଗବାନ ଦେଇଛନ୍ତି ତମକୁ ଏମିତି। ନିଅ।
ବାବା ଅଛନ୍ତି ପତଳା।
ଆଚ୍ଛା, ଜେନେଟିକ୍ସ ମ୍ୟାଟର୍ସ। କଥାବାର୍ତ୍ତା ଟିକେ ହବାକୁ ଦଉନାହାନ୍ତି, ଦେଖି ସହି ପାରୁନାହାନ୍ତି ଡାଇରେକ୍ଟର ସାର୍। କୁହନ୍ତୁ।
22 number scene.
22 number scene, 22 number scene ଆମେ କରିବା। ଠିକ୍ ଅଛି, ମୁଁ କରିଦେବି।
କହିଦେଇ ପଳଉନି, ଏତିକି ନମ୍ବର ସିନ୍, ଏତିକି ନମ୍ବର ସିନ୍, ଘୋଷି ଦିଅ ତମେ, ତମେ ଚାଲ।
ଠିକ୍ ଅଛି, ମୁଁ 2 ମିନିଟ୍ ସୁନ୍ଦରୀଙ୍କ ସହିତ କଥାବାର୍ତ୍ତା ହେଇଯିବି।
ସିଏ ଟ୍ୟାଲେଣ୍ଟେଡ୍ ଲୋକ ସିଏ।
ନା, 2 ମିନିଟ୍ ସୁନ୍ଦରୀଙ୍କ ସହିତ କଥା ହେଇଯାଏ, ଦେନ୍ ଦଉଛି।
Yes.
Thank you. ହଁ, କେଉଁଠି ଥିଲା? ହଁ, ପାପାଙ୍କ ଜେନେଟିକ୍ ପତଳା ଆଣ୍ଡ ସେଇଥିପାଇଁ ତୁମ ଜେନେଟିକ୍।
ବାପା ଯେତେ ଖାଇଲେ ବି ପ୍ୟାଣ୍ଟ ଢିଲା।
ହେଲା।
ମୁଁ ଯେତେ ଖାଇଲେ ବି ମୋଟା ହେଇପାରୁନି।
ତମ ଯେତେ ଖାଇଲେ ବି ପ୍ୟାଣ୍ଟ ଢିଲା।
ପ୍ୟାଣ୍ଟ ଢିଲା ହେଲେ କାହିଁକିନା ମୁଁ ମୋ ପ୍ରପର ସାଇଜ୍ର ଆଣିଛି, ବାପା ମୋ ସାଇଜ୍ର ଆଣିପାରୁନାହାନ୍ତି।
ଖାଇଛ କ'ଣ ସନ୍ଧ୍ୟାବେଳେ?
ସନ୍ଧ୍ୟାରେ କିଛି ଖାଇନି, ଗୋଟେ ଲୋକ କହିଲି ଖାଇବା ଆଣିବାକୁ, ସେ ଆଣିଦେଲେ।
ଆରେ ନା, ମୁଁ ଯାଇନି, ତମେ
ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ମୁଁ କହିଛି, ମୁଁ କହିଲି।
ମାନେ ତମେ ହିଁ କହିଥିଲ ଯେ କିନ୍ତୁ
ଦେଖ, ତମେ ନିଜେ ଦେଖ, ମୁଁ କିଛି ତାଙ୍କ ନାଁ ଧରିନି, ସେ ନିଜେ ନିଜେ କହୁଛନ୍ତି।
ତମେ କହିଲ ଯେ ମା ଲୋ, ମୋ ସୁଟିଂରୁ ଫାଙ୍କା ହେଇନି, ସେଇଥିପାଇଁ ଯାଇପାରିନି।
ହଉ, ଆରେ ରାତି ସାରା।
हाँ, और एक दिन आप जो खा, हाँ, कोई बात नहीं।
ଫୋନ୍ ପେ ବି କହିଦିଏ, କହିଦିଏ। ଯା, ରେଡ଼ି ହେଇଯିବ ତମ ସିନ୍ ପାଇଁ।
ଆଜ୍ଞା, ବର ହେଇ ହେଇ ମଣିଷ ସିଝିଗଲାଣି, କେତେ ଥର ଆଉ। ହଁ, ବନ୍ଦ କର।
ମୋ ଝିଅ ମୋ ହଁ, ନାଚି ଦେ, ନାଚି ଦେ।
ହାଏ।
ମୋ ଝିଅ ତାକୁ। ଆରେ, ଏଇଟା କଣ ବଦଳା ଅଛି? ସେଇ ଜିନିଷଟା
ଆଇଶା, ଆଇଶା, ତମ 10th fail ଭାଇ, ଲାଜ ଲାଗୁନି ଟିକେ?
କୋଉଠି?
10th fail ଭାଇ, 10th fail ଭାଇ।
10th fail.
10th fail. ମୋଟି ଝିଅ ଦରକାର।
ମୋଟି ନାହିଁ, ସୁନ୍ଦର।
ସୁନ୍ଦର ଦରକାର।
ମାଙ୍କିଡ଼ି ବୋଲି କହିଦେଇଛି ନା କଣ?
ନିଜେ କଣ?
ମୁଁ ତ ଦୁନିଆର ସବୁଠୁ ଖରାପ ମଣିଷ।
ଆର ଲୁକ୍ ତମେ ଦେଖିନ। ଆ ସାଙ୍ଗରେ ମୋର ପ୍ରଥମ ଇଣ୍ଟ୍ରୋଡକ୍ସନ।
ପ୍ରଥମେ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରି ଭାଇନା ସାଙ୍ଗରେ।
ସେ ଯୋଉ ରାକି ଥିଲା, ରେ ଟୁ ଷ୍ଟାର ଗୋଟେ ନଥିଲା ରାକି, କଣ ରାକି, ସିଏ ଥିଲା କୋଉଠି ଯେ ଆମର ସୃଷ୍ଟି DLF side.
ହଁ ମ, ସୃଷ୍ଟି କଲେଜ।
ସୃଷ୍ଟି କଲେଜ ସେଇଠି ଆକୁ ଡାକିଛି, ମୋତେ ଡାକିଛି, ଭାଇ ଟିକେ ଆସୁନ, ଦୁଇଟା ଛୁଆ ଆସୁଛନ୍ତି, ସେମାନେ ଟିକେ ଆକ୍ଟିଂ ଟ୍ରେନିଂ ଦେବ। ମୁଁ କହିଲି ଆକ୍ଟିଂ ଟ୍ରେନିଂ ଦେବି? ମୁଁ କହିଲି ଆରେ ମୋର ତ ବହୁତ ଚାର୍ଜେସ୍ ଆକ୍ଟିଂ ଟ୍ରେନିଂର। ଦେଖିଲୁ, ଏଇ ଆ ସାଙ୍ଗେ ଦେଖା ହେଲା। ଆର ବିଲ୍ଟଅପ୍ ଆଉ ଟିକେ, ମୋତେ ସେତେବେଳେ ଟିକେ ହାଲକା, ମୋତେ ହାଲକା ବଲ୍କି ଥିଲା ଆଉ ଚୁଟି ରଖିଥିଲା ଲମ୍ବା ଲମ୍ବା। କଥାବାର୍ତ୍ତା ହେଲା, ଇଏ ହେଲା। ତାପରେ ଇଏ ମୋତେ ମଝିରେ ମଝିରେ ଫୋନ୍ କରି ସେ ମୁଁ କହିଲି ଭାଇ, ମୁଁ ଆକ୍ଟିଂ ଟ୍ରେନିଂ ସେମିତି ଟ୍ରେନିଂ, ପର୍ସନାଲ୍ ଟ୍ରେନିଂ ଦେବି, ସେଇଟା ଅଲଗା କଥା, ପର କଥା। ତାପରେ ଆର ମୋର ଭଲ ରିଲେସନ୍ ରହିଲା, ଆମେ କଥା ହଉ।
ମୁଁ ସଦାବେଳେ ଅଭିନୟ ବିଷୟରେ ପଚାରେ।
ପଚାରେ, ଇଏ ପଚାରେ, ସବୁବେଳେ ଫୋନ୍ କରେ ମୋତେ, ମଝିରେ ଫୋନ୍ କରେ। ତାପରେ ଦେଖିଲା, ଅଚାନକ ଦେଖିଲା ବେଳକୁ ଗୋଟେ ସିରିଜରେ ସିଏ ହିରୋ, ମୁଁ ନେଗେଟିଭ୍ କରୁଛି।
ନେଗେଟିଭ, ହଁ।
ମୁଁ କହିଲି ଯାହା ଭଲ ଜାଗା ଲାଗିଲା। ତାପରେ କିନ୍ତୁ ସେଇଟା ଆକ୍ଚୁଆଲି ଭଲ ବି ଥିଲା, ଖରାପ ବି ଥିଲା, ସେଇଟା ମିକ୍ସ ଚଳିବ।
ଖରାପ। ହଁ, ହଁ।
ଲୋକ ଭୁଲିଗଲେ, ଜାଣିପାରିଲେ।
ହଁ, ହଁ।
ତାପରେ ଭଲ ଦୁଇ ତିନିଟା ସିରିଏଲ୍ କଲା, ଗୋଟେ ବ୍ରାଣ୍ଡ ହେଇଗଲା।
ଜଗନ୍ନାଥ।
ଟ୍ୟାଲେଣ୍ଟ ପିଲା, ଟ୍ୟାଲେଣ୍ଟ ଜଣା ପଡ଼ିଯାଏ ସାମ୍ନା ବାଲାର।
10th fail ହେଲେ କଣ ହେଲା, ଟ୍ୟାଲେଣ୍ଟେଡ୍ ଅଛି।
ଏବେ ତୋର ତୁ ନାଇଁ 10th ପରେ ତୁ ଏବେ ଯେମିତି ନୂଆ ନୂଆ ଆସିଛୁ, ପ୍ରଥମେ ଯେତେବେଳେ ଡାଇଲଗ୍ ଯେତେ କହିଲି, ମୁଁ କହିଲି ବୋଧେ ତୁ ଆଗରୁ କାମ କରିକି ଅଛି, ମୁଁ ସେଇଟା ଫିଲ୍ କରୁଛି। ତାପରେ ତୁ କହିଲି ନାଇଁ, ନୂଆ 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 ଆଉ ପୁରୁଣା ଭିତରେ କିଛି ଲୋକ ତ ବହୁତ ଗପ, ଏମିତି ଗପ ଶୁଣିବେ।
ହଁ ଭାଇନା, ଏଇଟା ଠିକ କହିଲେ, ଠିକ କହିଲେ ଆପଣ। ର ଲୋକ କହିଦେବେ କ'ଣ।
ମୋ ଭାଷଣ ଲୋକ ମୋତେ ଗୋଟେ ଜ୍ଞାନ ଦେଉଥିଲେ। ମୋର ଗୋଟେ ସମସାମୟିକ ଆର୍ଟିଷ୍ଟ ଜଣେ, ବୟସରେ ଟିକେ ସାନ ହଉ, ଆଉ ବଢ଼ିଆ ଜ୍ଞାନ ଦେଲେ। ମୁଁ କହିଲି ଆଚ୍ଛା, ଜ୍ଞାନ ତ ନେବା, ଆଉ କ'ଣ କରିବା, ଜୀବନ ସାରା ଜ୍ଞାନ ନେଉଛ। ହଉ, ଯାହା ଯାହା ଜ୍ଞାନ ଅଛି, ମୁଁ ଜ୍ଞାନ ଦିଏନି, ଜ୍ଞାନ ତିଆର କରେନି ସେମାନଙ୍କ ଭିତରେ, ଯାହା ଯିଏ ମୋ ପାଖକୁ ଆସେ।
ହଁ ହଁ
ଏମିତି ଜ୍ଞାନ ଦେବି ଯେ ସେ ନିଜେ ନିଜେ ଦେଖି। ଆରେ ଆକ୍ଚୁଆଲି ସତ କଥା, ଗୋଟେ ବହୁତ ବଡ଼ ଗୁରୁ ଜଣେ ଅଛନ୍ତି କହିଥିଲେ, ବହୁତ ବଡ଼ ଗୁରୁ କଥା କହୁଛି ସିଧା ସିମ୍ପଲି, ବ୍ରୁସଲି। ବ୍ରୁସଲି ଜାଣିଛୁ? ବ୍ରୁସଲି ମାର୍ଶାଲ ଆର୍ଟର ମତଲବ ଜିତ୍ କୁଣ୍ଡର ଜନ୍ମଦାତା ଯିଏ ବ୍ରୁସଲି। ସେ କହନ୍ତି ଜଣକୁ ଟ୍ରେନିଂ ତମେ ଦେବ, ସେ କେବେ ଟ୍ରେନିଂ ନେଇପାରିବନି। ଯଦି ତା ଭିତରେ ଥିବ, ସେ ତମଠୁ ଚୋରି କରି ନେଇଯିବ, ସେ ତମଠୁ ବାହାର କରି ନେଇଯିବ। ଆଉ ତମେ ଦବ, ସେ ଏସେ ମତଲବ ଇଏ କରିପାରିବ, ଏନକ୍ୟାସ୍ କରିପାରିବ। ଯଦି ତାର ନେବାକୁ ଥିବ, ସେ ତମଠୁ ନେଇଯିବ, କେମିତି କ'ଣ ବାହାର ମୁଁ ସେ ଟାଇପ୍ର ଷ୍ଟୁଡେଣ୍ଟ।
ବାଟରେ ନେଇଯିବ।
ମୋ ଗୁରୁଙ୍କଠୁ ମୁଁ ସେମିତି, ମୁଁ ବହୁତ ବଢ଼ିଆ ଚୋର ଗୋଟେ। ମୁଁ ଗୁରୁଙ୍କଠୁ ବିଦ୍ୟା ଚୋରି କରିକି ଆଣିଛି। ସେ ଯେତିକି କହନ୍ତି, ମୁଁ ତାଠୁ ଅଧିକ ମନେ, ଆଚ୍ଛା କାହିଁକି କହିଲେ, କ'ଣ କହିଲେ, ମୁଁ ଆଉ ପାଞ୍ଚଟା କୋଶ୍ଚିନ୍ ଏଡ଼୍ ଅନ୍ କରିକି ମୁଁ ଭିତରୁ ଡିଟେଲିଂ ନେଲି। ଲୋକ ତାପରେ କହିଲେ, ଆଚ୍ଛା ତମେ ତ NSD କହ। ମୋତେ NSD, FTI ଗୋଟେ ଷ୍ଟାମ୍ପ ବି ଦରକାର ନା। ମୋର ନାହିଁ ଷ୍ଟାମ୍ପ, ବଟ୍ NSDର ପ୍ରଫେସର ଆଉ NSDରେ ମୋର FTIରେ ମୋର ଫ୍ରେଣ୍ଡ ବହୁତ ତ।
ସେମାନଙ୍କର କଥାବାର୍ତ୍ତା, ତାପରେ
ଚାଲିଚଳନ, analyze।
Analysis. ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, if you want to good actor, you need to be a very good human being and you need to be very disciplined ଆଉ ଭେରି ଟ୍ରାନ୍ସପାରେଣ୍ଟ। ଆଉ ଯଦି ଏ ତିନିଟା ଜିନିଷ ହେଇପାରୁନ ଜୀବନରେ, ଯେତେ ଜଣ ଫର ଟାଇମିଂ ତମେ ବ୍ରାଣ୍ଡ କରିଯିବ, କିନ୍ତୁ ଲଙ୍ଗ ଟର୍ମ ସଷ୍ଟେନ୍ କରିପାରିବ, ଏଇଟା ମନେ ରଖିବ।
ଟ୍ରୁ ଭାଇନା।
ଏଇଟା ଆଉ କିଛି ତାର ଜ୍ଞାନ ନାହିଁ। ଆକ୍ଟିଂ ତ ଗୋଟେ ଲାଇନ୍ରେ ସରିଯିବ କି ଏମିତି କଲେ ଆକ୍ଟିଂ କରିଦେବୁ। ତାକୁ କି ପ୍ରାକ୍ଟିସିଂ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ପରଫର୍ମିଂ ଆର୍ଟ ଯେତେ ବି ଅଛି, ଚାହେ ଆକ୍ଟିଂ ହଉ, ଚାହେ ମାର୍ଶାଲ ଆର୍ଟ ହଉ, ସିମ୍ପଲି ଡ୍ରାଇଭିଂ ସେ ପରଫର୍ମିଂ ଆର୍ଟ ନା।
ହଁ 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 ହଁ
ଡ୍ରାଇଭିଂ ବି ତୁ ଯଦି 5 ବର୍ଷ 10 ବର୍ଷ ଗାଡ଼ି ନ ଚଲେଇବୁ, ଅଚାନକ ତୁ ଗୋଟେ ଯଦି ଗାଡ଼ି ଦିଆଯିବ, ତୋତେ 2 କିଲୋମିଟର ପର୍ଯ୍ୟନ୍ତ ହଡ଼ବଡ଼ାଇବାକୁ ପଡ଼ିବ ତୋତେ।
ନିଶ୍ଚିତ ନିଶ୍ଚିତ।
ତ performing art is like hot water. ତ ହଟ୍ ୱାଟର ମାତ୍ର ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇଛ, ବଏଲ୍ ଚାଲିଛି, ସିଏ ଗରମ ରହିବ। ବାହାର କଲା ମତଲବ
ଥଣ୍ଡା ହେଇଯିବ।
ତାପରେ କିଛି ସମୟ ପରେ ସେ ଥଣ୍ଡା ହେଇଯିବ। ତାପରେ ତମକୁ ଆଉ ଥରେ ଗରମ କଲେ ଆଉ ଥରେ ପୁଣି ବସେଇବାକୁ ପଡ଼ିବ। ତ ଏଇଟା ହେଉଛି ପରଫର୍ମିଂ ଆର୍ଟ, ମଧ୍ୟ କମ୍ପ୍ଲିଟ୍ ପ୍ରାକ୍ଟିସ୍ ଚାଲିଥିବାକୁ ପଡ଼ିବ ତମର ରେଗୁଲାର କିଛି ନା କିଛି। ପ୍ରଥମ ନୂଆ ନୂଆରେ ତୁ ବେସିକ୍ ପ୍ରାକ୍ଟିସ୍ କରିବୁ, ପୁରୁଣା ହେଲା ପରେ ତ ଆଡ଼ଭାନ୍ସ ପ୍ରାକ୍ଟିସ୍ କରିବୁ।
ହଁ, ହଁ।
ତ ଏ ହେଲେ ସେ ଚାଲିଲା କାମ ଆଉ।
ସେଇ ଜିନିଷଟା ଚାଲିଛି ମୋ ଭିତରେ, ପ୍ରାକ୍ଟିସ୍ କରୁଛି, ଜାଣୁଛି, ଶୁଣୁଛି।
ନାଇଁ, ସେ ଏବେ ତମେ ତ ୟଙ୍ଗ ଅଛ, ତମେ କରିବ। ଆମେ ସାରା ଗଲୁନା ଆମେ।
ନା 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 ନା।
ଆମେ ଆରେ, ଓଲ୍ଡ is gold.
Old is gold.
ଏଇଟା ମତେ ଗୋଲ୍ଡ କ'ଣ, ମତେ ଏଠି ଗୋଲ୍ଡ କରି ରଖିଛନ୍ତି।
ହଁ, ଏଇଟା ଟ୍ରୁ। ଯୋଉଟା ମାନେ କ'ଣ କହିଲେ ଭାଇ, ମୁଁ ରିଆଲିଟି।
ମୁଁ ନିଜକୁ ନିଜ ମୋ ଏକ୍ସପେରିମେଣ୍ଟ ସବଜେକ୍ଟ କଲି ଟି, ତାର ଦମ ନଥିଲା ସେ ସବଜେକ୍ଟ ଭାବି
ଆରେ ବାପରେ!
ଭାବିକି ଦେଖ।
ଟ୍ରୁ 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 ଟ୍ରୁ।
ପ୍ରଥମେ ରାଙ୍ଗା ବେଙ୍ଗା କରି ରଖିଲେ ମୋତେ କିଛି ଦିନ। ତାପରେ କହିଲେ, ଆରେ ଏମିତି କରେ, ସେମିତି କରେ। ନାଇଁ ନାଇଁ, କାହା କଥା ଶୁଣୁନି। ମୁଁ କାହିଁକି ଶୁଣିବି? ମୋ ବାପା ତ ମୋତେ କହିନଥିଲେ ଆକ୍ଟିଂ ଶିଖିବା ପାଇଁ, ମୁଁ ନିଜେ ମୋର ଆକ୍ଟିଂ ଶିଖିବାକୁ ଯାଇଥିଲି। ତ ଆକ୍ଟିଂ ବିଷୟରେ ଯେତିକି ମୁଁ ଜ୍ଞାନ ନେଇଛି, ମୁଁ ତ ପାଞ୍ଚ ଥର ଭାଇ ପଚାରିବି, କାହିଁକି ମୋତେ କହୁଛ ଏଇଟା କରିବା? ୟା ତ ମୁଁ ମୋତେ ପଚାରିବ ଯେ ତୁ କାହିଁକି କରୁଛୁ ଏମିତି ତୋ ହିସାବରେ, ମୁଁ ପାଞ୍ଚଟା ଲଜିକ୍ ତମକୁ ଦେବି, ତ ମୋତେ ପାଞ୍ଚଟା ଲଜିକ୍ ଦଉନୁ। ଆରେ ବହୁତ ରାଜନୀତି ଏଇଠି ହେଇଛି। ମୁଁ ସେଇଥିପାଇଁ କହିଲି, ଭାଇ ଜୁହାର, ମୋଦି ହବ ନାହିଁ ଯେତିକି।
କିନ୍ତୁ ଆପଣ ଯୋଉ ଆଉଟ ରାଇଟଲି ମୁହଁରେ କହିଦିଅନ୍ତି, ଲୋକ ଡରନ୍ତି।
ସେଇଟା ତ ସବୁଠୁ ବଡ଼ ଯେଉଁ ଡିସଆଡ଼ଭାଣ୍ଟେଜ୍ ମୋର, ସେଇଟା ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ୍। ମାଇନସ୍ ମାର୍କ ଯେ ମୁହଁରେ କହିଦେବ, କିଛି ବି କହିଦେବ, ଶୁଣିବନି, ଅଧା ରାଗିକି ପଳେଇଯିବ, ଯୋଉଟାକି ଆଜି ପର୍ଯ୍ୟନ୍ତ କେବେ କରିନି।
କେବେ ହେଇନି ନା, କେବେ।
କୋଉଠି ହେଇନି।
ନା, ହଁ, କି ଏଇଟା ରାଗି ଟୋକାଟା, ରାଗି ଲୋକଟା।
ଲୋକ ଏଜୁମ୍ କରିଦେଇଛନ୍ତି ସେଇଟା। ହଁ। ସେଇଟା ତାଙ୍କର ମାଇଣ୍ଡ ସେଟ୍, ଆମେ ଆଉ କ'ଣ କରିବା?
ବଦଳେଇ ପାରିବାନି।
କିଛି ତ କରିପାରିବାନି। ଆମେ ନିଜେ
ଆମେ ନିଜେ ଠିକ ରହିବା ଦରକାର।
ଆଜି ପର୍ଯ୍ୟନ୍ତ କୋଉଠି ଗୋଟେ ପ୍ରଡକ୍ସନ ଡାଇରେକ୍ଟର କହିଦେବ ଯେ ମୋତେ 8ଟା ବେଳକୁ କଲ୍ ଟାଇମ୍ ଦିଆଯାଇଛି, ମୁଁ 8:05ରେ ପହଞ୍ଚିଗଲି।
ନା ଭାଇ, ମୁଁ କେବେ ଶୁଣିନି, କେବେ।
8:10 କଥା ତ ଭୁଲି, 8:05ରେ ପହଞ୍ଚିଗଲି। ମୁଁ ସବୁବେଳେ 7:40ରେ ପହଞ୍ଚି ଯାଇଥିବି, 7:45ରେ ପହଞ୍ଚି ଓଲ୍ଟି ପ୍ରଡକ୍ସନ ମ୍ୟାନେଜରକୁ ମୁଁ ଗାଳି ଦେଇଦେବି।
ବାସ୍ ବାସ୍, ହଁ ହଁ ହଁ
ମୋ ଟିରେ ପୁରା ଗୋଟେ ପ୍ରଡକ୍ସନ ମ୍ୟାନେଜର ଡରିକି କାମ କଲାନି ସେଥିପାଇଁ। କହିଲା, ଭାଇ, ସେ ଅଲଗା ପ୍ରଡକ୍ସନ କଲେ ଟାଇମ୍ରେ ପହଞ୍ଚିକି ଶୋଧେ, ଆଉ ତାର ଘଟଣା ତ ସେ ଶୁଆଇ ଦେବନି ରାତିରେ।
ନାଇଁ, ଡିସିପ୍ଲିନ ବହୁତ ବଡ଼ ଜିନିଷ।
Discipline is the most important.
Yes, that's the most important.
Discipline, transparency और गुड मतलब जो कौन है, human being.
Human being.
Better human being.
ତ ଯେଉଁମାନେ ଆପଣ ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପଣ ଅଭିନୟ କରିବାକୁ ଚାହୁଁଛନ୍ତି, ଭାଇନା ଯେଉଁ ଯେଉଁ କଥା ଗୁଡ଼ା କହିଲେ ଦେବ ଭାଇନା, ସେଗୁଡ଼ା ନିଶ୍ଚିତ ଭାବରେ ଆପଣ ଫୋକସ୍ କରନ୍ତୁ। ସଦାବେଳେ ଯେଉଁ କମେଣ୍ଟରେ ଲେଖନ୍ତି ଇନଷ୍ଟାଗ୍ରାମରେ, ଅଭିନୟ କରିବାକୁ ଚାହୁଁଛୁ, ଇଏ କରିବାକୁ ଚାହୁଁଛୁ, ଅଭିନୟ କରିବା ପୂର୍ବରୁ ଏଗୁଡ଼ା ସବୁ ଆ ଉପରେ ଚାଷ କରନ୍ତୁ, ତାହେଲେ ଆପଣ ଜଣେ ଭଲ ଆକ୍ଟର ହେଇପାରିବେ।